କେରଳର ୱାୟନାଡରେ ବଡ଼ଧରଣର ଭୂସ୍ଖଳନ ବିପତ୍ତି। ଭୂସ୍ଖଳନରେ ମଙ୍ଗଳବାର 2ଟା ସୁଦ୍ଧା 56 ଲୋକଙ୍କ ମୃତ୍ୟୁ ହୋଇସାରିଥିଲା। ମୃତାହତଙ୍କ ସଂଖ୍ୟା ପ୍ରତି ମୁହୂର୍ତ୍ତରେ ବଢ଼ିବାର ଆଶଙ୍କା ଥିଲା। ସନ୍ଧ୍ୟା ସୁଦ୍ଧା 84 ଟପିଥିଲା ମୃତ୍ୟୁ ସଂଖ୍ୟା। ୱାୟନାଡ ଜିଲ୍ଲାର ମେପ୍ପାଡ଼ି ପାଖରେ ଥିବା ପାହାଡ଼ିଆ ଅଞ୍ଚଳରେ ଏହି ଭୂସ୍ଖଳନ ହୋଇଥିଲା। ଏହି ପ୍ରାକୃତିକ ବିପର୍ଯ୍ୟୟ ଏତେ ଭୟଙ୍କର ଥିଲା ଯେ ଶତାଧିକ ଲୋକ ଭୂସ୍ଖଳନରେ ପୋତି ହୋଇଯାଇଥିଲେ। ଖବର ପାଇ ଏନ୍ଡିଆର୍ଏଫ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ସେନାର ସହାୟତା ମଗାଯାଇଥିଲା। ଲଗାଣ ବର୍ଷାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। କେରଳ ମନ୍ତ୍ରୀ ଏମ୍ ବି ରାଜେଶ କହିଥିଲେ, ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ମନ୍ତ୍ରୀଙ୍କ ଏକ ପ୍ରତିନିଧି ଦଳକୁ ୱାୟନାଡ ପଠାଇଥିଲେ ମୁଖ୍ୟମନ୍ତ୍ରୀ। 250ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିଛି। ସେମାନଙ୍କୁ ନିକଟସ୍ଥ ଅସ୍ଥାୟୀ ଆଶ୍ରୟସ୍ଥଳରେ ରଖାଯାଇଛି। ଖାଇବା ଓ ପୋଷାକର ପ୍ରାବଧାନ କରାଯାଇଛି। ଫସିଥିବା ଲୋକଙ୍କୁ ଏୟାରଲିଫ୍ଟ କରିବାକୁ ଉଦ୍ୟମ ହୋଇଥିଲା। ସରକାରଙ୍କ ପକ୍ଷରୁ ଯଥାସମ୍ଭବ ପ୍ରୟାସ କରାଯାଇଥିଲା। ସେନାର ପ୍ରାୟ 225 ଯବାନଙ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଥିଲା।
It's quite unfortunate that early this morning around 2 3 a.m. Landslides, massive landslides occurred in Wayanad, and rescue operations are going on, and we are exploring everything possible to rescue our lives, the lives of our people. And we have open control room in health department and also in police department, and the Honorable Chief Minister himself is monitoring and the entire situation in the state, and he is giving instructions.
ୱାୟନାଡରେ ହୋଇଥିବା ଭୂସ୍ଖଳନ ବିପତ୍ତିର ସ୍ୱର ସଂସଦରେ ଶୁଭିଛି। କେରଳର ଏହି ବିପଦ ବେଳେ ପ୍ରଧାନମନ୍ତ୍ରୀ ମୋଦି କେରଳ ସରକାରଙ୍କ ସହ ଛିଡ଼ା ହୋଇଛନ୍ତି। କେନ୍ଦ୍ରରୁ ଯାହା ସହଯୋଗ ଦରକାର ଯୋଗାଇ ଦିଆଯିବ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। କେରଳ ମୁଖ୍ୟମନ୍ତ୍ରୀ ପିନାରାୟ ବିଜୟନଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ସେନା ପ୍ରମୁଖଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବି କଥା ହୋଇ ଯଥାସମ୍ଭବ ଓ ତ୍ୱରିତ ରେସ୍କ୍ୟୁ ଅପରେସନରେ ସାମିଲ ହେବାକୁ ନିର୍ଦ୍ଦେଶ ଦେଇଥିଲେ। ସିପିଆଇ କହିଛି, କିଛି ନ୍ୟସ୍ତସ୍ୱାର୍ଥ କମ୍ପାନୀ ପ୍ରୀତି ଲାଗି ଏଭଳି ଅଘଟଣ ଘଟିଲା। ଏହା ରାଜ୍ୟ ସରକାରଙ୍କ ପ୍ରାୟୋଜିତ ହତ୍ୟାକାଣ୍ଡ। ରାସ୍ତା ତିଆରି ଲାଗି ଇଞ୍ଚେ ଜମି ବି ଦେବାକୁ ରାଜି ନୁହନ୍ତି ଏସବୁ କମ୍ପାନୀ। କେବଳ ପୋଲ ହିଁ ଭରସା। ଆଉ ୱାୟନାଡରେ ଏହି ବିପତ୍ତି ଲାଗି କିଛି ଲୋଭୀ ହିଁ ଦାୟୀ। ୱାୟନାଡ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଥିଲେ, ଏହି ବିନାଶକାରୀ ଭୂସ୍ଖଳନରେ ଅନେକ ଜୀବନ ଚାଲିଯାଇଛି। କେନ୍ଦ୍ର ସରକାର ଯଥାସମ୍ଭବ ସହାୟତା ଦିଅନ୍ତୁ। ମୃତକଙ୍କୁ ଯଥାସମ୍ଭବ କ୍ଷତିପୂରଣ ଦିଆଯାଉ।
Devastating loss of lives and extensive damage is yet to be.
ପରିବହନ ଓ ଟେଲିକମ୍ ସେବାକୁ ତୁରନ୍ତ ଠିକ୍ କରାଯାଉ। ଭୂସ୍ଖଳନ କ୍ଷେତ୍ରରେ ରୋଡ୍ ମ୍ୟାପିଂ କରାଯାଉ।
Wayanad was hit by several devastating landslides. More than 70 people have been killed. Mundakkai village has been cut off, and the devastating loss of lives and extensive damage is yet to be assessed due to the scale of the tragedy. I have spoken to the Honorable Defense Minister and the Chief Minister of Kerala. I request the Union Government to extend all possible support for rescue and medical care. Immediate release of the compensation to deceased people, if that compensation can be increased as well. Restore vital transport and communication lines, set up relief at the earliest, and prepare a roadmap for the rehabilitation of the affected families.
NDRF, air force ସହ ନୌସେନାକୁ ଉଦ୍ଧାର କାମରେ ନିୟୋଜିତ କରାଯାଇଥିଲା। ଭୂସ୍ଖଳନ ବିପତ୍ତିରେ ମୃତକଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ 2 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଷ୍ଟାଲିନ୍ ସରକାର କେରଳକୁ 5 କୋଟି ଟଙ୍କାର ଆର୍ଥିକ ସହାୟତା ଦେଇଛନ୍ତି। ପ୍ରବଳ ବର୍ଷାରୁ ଧସିଗଲା ପାହାଡ଼, ଆଉ ପାହାଡ଼ ତଳେ ଅନେକ ଜୀବନ ଚାଲିଗଲା। ଅନେକ ବଞ୍ଚିବାକୁ ସଂଘର୍ଷ କରୁଥିଲେ। ମେପ୍ପାଡ଼ି, ମୁଣ୍ଡକ୍କି ଟାଉନ୍ ଓ ଚୁରଲମାଲାରେ ଏହି ଅଘଟଣ ଘଟିଛି। ଏମର୍ଜେନ୍ସି ନମ୍ବର ଏବଂ ହେଲ୍ପଲାଇନ୍ ନମ୍ବର ବି ଜାରି ହୋଇଛି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।